ଏକୁଟିଆ ନୁହେଁ, ଏ ଆଖପାଖ ଯେତେ ପଞ୍ଚାୟତ ଅଛି ସମସ୍ତିଙ୍କର ଦାନରେ ଏ ଅନୁଷ୍ଠାନ ଆଗେଇ ଚାଲିଛି।
ବାଲେଶ୍ୱର ଜିଲ୍ଲା କୁପାରୀ ଶାଳଗଡ଼ିଆଠାରେ ମହାଶିବରାତ୍ରି ଉପଲକ୍ଷେ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ରାୟଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯୋଜନା ବୋର୍ଡର ସଭ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ, ବାବା ଗୌରୀ ଶ୍ୟାମାନନ୍ଦଜୀ ମହାରାଜ, ବିଶିଷ୍ଟ ଶିକ୍ଷାବିତ୍ ରମାକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ନେତା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶଶି କୁମାର ସାହୁ ଠାକୁରଙ୍କ କୃପା ଲାଭ ପାଇଁ ଉପସ୍ଥିତ ଥିଲେ। ସମାଜସେବୀ ତଥା ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଅଜୟ ସ୍ୱାଇଁ, ଆଡଭୋକେଟ୍ ବିନୟ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଆଗରପଡ଼ା ଥାନା ଅଧିକାରିଣୀ ମୋନାଲିସା କର, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ସମେତ ବହୁ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ସମ୍ବଲପୁରୀ ନୃତ୍ୟ ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.